ଏମିତି ଟେକ୍ ଆଣ୍ଡ ଇନଫର୍ମେସନ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍ ଏଇ ତିନୋଟି କମ୍ପାନୀର ପ୍ଲାନ୍ରେ କିଛି ଚେଞ୍ଜେସ୍ ଆସିଛି 7 ଡିସେମ୍ବର 2019 ପାଖରୁ। ତ ସେଇ ଚେଞ୍ଜେସ୍ଟି କ'ଣ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ଏୟାରଟେଲ୍ କଥା କହୁଛି। ତ ଏୟାରଟେଲ୍ ଯେଉଁ 3 ଡିସେମ୍ବର 2019 ପାଖରୁ ତାର ପ୍ଲାନ୍ ଲଞ୍ଚ କରିଥିଲା, ତ ସେଇ ପ୍ଲାନ୍ରେ ସେ ତାର ଅଦର ନେଟୱାର୍କକୁ କଲ୍ କରିବା ପାଇଁ କିଛି ମିନିଟ୍ ଆୟୁସି ଚାର୍ଜେସ୍ ଦେଉଥିଲା, କିନ୍ତୁ ତାପରେ ଆପଣଙ୍କୁ 6 ପଇସା ଯେଉଁ ପ୍ରତି ମିନିଟ୍ ଦେବା ପାଇଁ ପଡ଼ୁଥିଲା। ତ ସେଇ ଆୟୁସି ଚାର୍ଜେସ୍ ଆଉ କିଛି ରହିବ ନାହିଁ। ଆପଣଙ୍କୁ ସବୁ ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିବା ପାଇଁ ମିଳିବ। ତ ଆପଣ ଯେକୌଣସି ନେଟୱାର୍କକୁ ଚାହିଁଲେ ଆପଣ ଅନଲିମିଟେଡ୍ କଲ୍ କରିପାରିବେ। ତ ଏୟାରଟେଲ୍ କେବଳ ତାର ଆୟୁସି ପ୍ଲାନ୍କୁ ଫେରାଇ ନେଇଛି। ତ ଏଠି ଆପଣଙ୍କର ଯେଉଁ ପ୍ଲାନ୍ଟି ଥିଲା, ସେଇ ପ୍ଲାନ୍ଟି ରହିବ, କିନ୍ତୁ ଆପଣ ଯେଉଁ ଅଦର ନେଟୱାର୍କକୁ କଲ୍ କରୁଥିଲେ, ସେଇ ଆୟୁସି ପ୍ଲାନ୍ଟି ଆପଣଙ୍କର ଆଉ ଲାଗିବ ନାହିଁ। ତ ଏୟାରଟେଲ୍ 6 ଡିସେମ୍ବର 2019ରେ 7ଟା 11 ପିଏମ୍ରେ ଟ୍ୱିଟର ହ୍ୟାଣ୍ଡେଲ୍ ଟ୍ୱିଟ୍ କରି ଏହା ଜଣାଇଥିଲା କି ଯେଉଁ ଆପଣ ଅଦର ନେଟୱାର୍କକୁ କଲ୍ କରିବା ପାଇଁ ଆପଣଙ୍କର ଚାର୍ଜେସ୍ ଲାଗୁଥିଲା, ଯେଉଁଟାକି ଆୟୁସି ଚାର୍ଜେସ୍, ସେଇ ଚାର୍ଜେସ୍ଟି ଆଉ ଲାଗିବ ନାହିଁ। ସେଇଟା ଆପଣଙ୍କର ଅନଲିମିଟେଡ୍ ରହିବ। ତ 7 ଡିସେମ୍ବର 2019 ପାଖରୁ ଏଇ ଅନଲିମିଟେଡ୍ ପ୍ଲାନ୍ଟି ଲାଗୁ ହେଇଯିବ। Enjoy unlimited calling to any network in India. ତ ଏୟାରଟେଲ୍ ଯେମିତି ତାର ପ୍ଲାନ୍କୁ ଚେଞ୍ଜ କରିଦେଲା, ରାତେ ରାତେ ଆଇଡ଼ିଆ ଆଉ ଭୋଡ଼ାଫୋନ୍ ବି ତାଙ୍କର ପ୍ଲାନ୍କୁ ଚେଞ୍ଜ କରିଦେଲେ। ତ ଏୟାରଟେଲ୍ ପରେ ପରେ ଦେଖନ୍ତୁ, ସେମିତି ଆଇଡ଼ିଆ ବି 6 ଡିସେମ୍ବର 2019 10ଟା 8 ପିଏମ୍ରେ ତାର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଜଣେଇଛି କି ଆପଣ ଯେଉଁ ଅଦର ନେଟୱାର୍କକୁ କଲ୍ କରୁଥିଲେ ଆୟୁସି ଚାର୍ଜେସ୍ଟି, ତ ସେଇଟା ଏବେ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତ ସେ ଟ୍ୱିଟ୍ କରିଛି କି "We are always changing to give you the best. That's why we are giving you truly unlimited calls to any network to the country." ତ ଏଠି ଆଇଡ଼ିଆରେ ଯେଉଁ ସବୁ ପ୍ଲାନ୍ 3 ତାରିଖ ପାଖରୁ ଲଞ୍ଚ ହେଇଥିଲା, ତ ସେଇ ସବୁ ପ୍ଲାନ୍ ରହିବ, କିନ୍ତୁ ଆପଣଙ୍କର ଯେଉଁ ଅଦର ନେଟୱାର୍କକୁ କଲ୍ କରିବା ପାଇଁ କିଛି ଆୟୁସି ମିନିଟ୍ ଆପଣଙ୍କୁ ଫ୍ରି ମିଳୁଥିଲା, ସେଇଟା ଆପଣଙ୍କର ଏବେ ଅନଲିମିଟେଡ୍ ହେଇସାରିଛି। ତ 7 ଡିସେମ୍ବର 2019 ପାଖରୁ ଆପଣ ଅନଲିମିଟେଡ୍ ପାଇବେ ଯେକୌଣସି ନେଟୱାର୍କକୁ କଲ୍ କରିବା ପାଇଁ। ତ ଆପଣମାନେ ଆଗରୁ ଜାଣିଥିବେ କି ଆଇଡ଼ିଆ ଆଉ ଭୋଡ଼ାଫୋନ୍ ଗୋଟିଏ କମ୍ପାନୀ ହେଇସାରିଥିଲେ। ତେଣୁ ଆଇଡ଼ିଆ ଟ୍ୱିଟ୍ କରିସାରିଲା ପରେ ଭୋଡ଼ାଫୋନ୍ ବି ତାର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଜଣାଇ ଦେଇଛି କି ସେ ଯେଉଁ ଅଦର ନେଟୱାର୍କକୁ କଲ୍ କରିବା ପାଇଁ ଆୟୁସି ଚାର୍ଜେସ୍ ନେଉଥିଲା, ସେଇଟା ଆଉ ନେବ ନାହିଁ। ସେଇଟା ଆପଣଙ୍କର ଅନଲିମିଟେଡ୍ କଲ୍ ମିଳିବ ସବୁ ନେଟୱାର୍କକୁ। ତ ସେମିତି ଭୋଡ଼ାଫୋନ୍ ବି ଟ୍ୱିଟ୍ କରିଛି କି "Our new prepaid plans are here. Here's to unlimited possibility with free unlimited calling even to other network." Vodafone ବି ସେମିତି ଯେଉଁ ସବୁ ପ୍ଲାନ୍ ଆପଣଙ୍କର 3 ତାରିଖ ପାଖରୁ ଲାଗୁ ହେଇଛି, ସେଇ ସବୁ ପ୍ଲାନ୍ ରହିବ, କିନ୍ତୁ ଆପଣ ଯେଉଁ କିଛି ମିନିଟ୍ ଫ୍ରି ମିଳୁଥିଲା ଆୟୁସି ମିନିଟ୍, ସେଇଟା ଆପଣଙ୍କର ଏବେ କିଛି ମିନିଟ୍ ରହିବ ନାହିଁ। ସେଇଟା ଆପଣଙ୍କର ଅନଲିମିଟେଡ୍ ହେଇଯିବ। ତ ଆପଣ ଅନଲିମିଟେଡ୍ ଯେକୌଣସି ନେଟୱାର୍କ ବି ଆପଣ କଲ୍ କରିପାରିବେ। ତ ଏଇସବୁ କମ୍ପାନୀମାନେ ଯେଉଁ ଅଦର ନେଟୱାର୍କକୁ କଲ୍ କରିବା ପାଇଁ ଯେଉଁ ଆୟୁସି ଚାର୍ଜେସ୍ ନେଉଥିଲେ, ତ ସେଇଟା ଆଉ ନେବେ ନାହିଁ। ତ ଆପଣମାନେ ଯେତେବେଳେ ଅଦର ନେଟୱାର୍କକୁ କଲ୍ କରୁଛନ୍ତି, ତ ଏବେ ଅନଲିମିଟେଡ୍ କଲ୍ କରିପାରିବେ। କିନ୍ତୁ ଆପଣଙ୍କର ଏଠି ଯେଉଁ ଜିଓ ରହିଛି, ଜିଓ ତାର ଆୟୁସି ପ୍ଲାନ୍ ଯେଉଁ ଅଦର ନେଟୱାର୍କକୁ କଲ୍ କରିବା ପାଇଁ ଚାର୍ଜେସ୍, ତ ସେଇଟା ଆପଣଙ୍କର ଦେବା ପାଇଁ ପଡ଼ିବ। ଜିଓ ତାର ପ୍ଲାନ୍ ବିଷୟରେ କିଛି ଚେଞ୍ଜେସ୍ ଆଣିନାହିଁ। ଜିଓ ଯଦି ତାର ପ୍ଲାନ୍ରେ କିଛି ଚେଞ୍ଜେସ୍ ଆଣିଲା, ତାହେଲେ ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବା ପାଇଁ ପଡ଼ିବ, ଦେଲେ ଯାଇ ଆପଣ ନୋଟିଫିକେସନଟି ପାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ଇନଫର୍ମେସନଟି ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.